ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ବାବାନି ଏଠି କଣ କରୁଛି।
ଏଠି କଣ କରୁଛ ଡୁଗି?
ଆମ ଘରେ ଏଇଟା ଗୋଟେ ବହୁତ ପୁରୁଣା ଖଟ। ମୁଁ ଯେତେବେଳେ ଛୋଟ ଥିଲି, ମୋ ଜେଜେମାଙ୍କୁ ପଚାରୁଥିଲି, ଏଇଟା କେ ବେଳର ଖଟ? ଜେଜେମା କହୁଥିଲେ, ତୋ ବାପାଙ୍କ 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 ବେଳର ଖଟ, ଯାହାର ଫାଇଦା କି ମୋ ବାବାନି ଉଠଉଛି।
କି ବେଡଟା?
ମୋ ବାବାନିର ଏଇ ସବୁ ଗୁଣ ଦେଖି ମୁଁ ଭାବେ, କାଳେ ଆମ ଘରେ ବଳରାମ ଦାସ ଆଉ ଆବିର୍ଭାବ କରିନାହାନ୍ତି ତ? ଆଜି ମାର୍ଗଶିର ମାସ ଗୁରୁବାର ବୋଲି କାଲି ମା ଛୁଟି ପକେଇବା ଆଗରୁ ଆଗେ ଲେପା ପୋଛା କାମ ସାରି ଦେଇଥିଲେ। ମାଙ୍କର ଏସବୁ କାମ ଦେଖି ମୁଁ ଦୌଡ଼ି ଦୌଡ଼ି ଯାଇ ବେଲାଟିକୁ ଧରି ଚାଲି ଆସିଲି ଝୋଟି ପକେଇବା ପାଇଁ। ସାଙ୍ଗମାନେ, ମତେ ଝୋଟି ପକେଇବା ପାଇଁ ଭାରି ଭଲ ଲାଗେ। ହେଲେ କଣ ହବ, କଥାରେ ନାହିଁ, ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପତ ନ ହୁଅଇ ତାହା। ସେଥିପାଇଁ ପରା ମୋ ଶାଶୁ ଘରେ ଏସବୁ କିଛି ବି ନାହିଁ। ଆଉ ଯୋଉଥିପାଇଁ ଏ ମାର୍ଗଶିର ମାସ ସାରା ପ୍ରତ୍ୟେକ ଗୁରୁବାର ମୋ ମନ ଭାରି ଦୁଃଖ ହୁଏ। ମନ ଦୁଃଖ କରି ଆସି ତରକାରୀ ଧରି କମଳ ଭିତରେ ବସି ଯାଇଥିଲି ମୁଁ ଖାଇବା ପାଇଁ। ଓହୋ ବାବା ଲୋ, କି ଶୀତ! ଆଉ ଏତେ ଥଣ୍ଡାରେ ବି ଭୋର 4ଟାରୁ ବାବାନି ଆଉ ମୋ ଭଉଣୀ ଦୁଇ ଜଣ ମିଶି ଉପରେ ଦବା ପାଇଁ ଫୁଲ ଆଉ ଧାନ ସବୁ ସଜାଡ଼ିଲେଣି। ଆଉ ମୁଁ କଣ କରିବି, ମୋ ନିଦ ତ ଏବେ ଭାଙ୍ଗିଲା। ଆଉ ମା ଏପଟେ ପୂଜା କାମ ସବୁ ସାରି ଦେଇ ବସି ବହି ପଢୁଛନ୍ତି। ସତରେ ଏଇ ବହି ଶୁଣିବା ପାଇଁ ଭାରି ଭଲ ଲାଗେ। ସାଙ୍ଗମାନେ ଜାଣିଛନ୍ତି, ଯେ ବର୍ଷ ମୋର ପ୍ରଥମ ବାହାଘର ହେଇଥିଲା, ସେ ବର୍ଷ ମାର୍ଗଶିର ମାସ ଗୁରୁବାର ଗୁଡାରେ ନା ମନ ଭାରି ଦୁଃଖ ହେଇଥାଏ। କାହିଁକି ନା ଆଉ ସବୁ ଲୋକମାନଙ୍କର ଯେତେବେଳେ ଝୋଟି ଚିତା ପଡୁଥାଏ, ଆମର ସେ ସବୁ କିଛି ବି ହୁଏନି। ଆଉ ଏଇ ବର୍ଷ ଯେହେତୁ ମୁଁ ଏଇଠି ଅଛି, ମତେ ବହୁତ ଖୁସି ଲାଗୁଛି ଆଉ ଭାରି ବଢିଆ ଲାଗୁଛି। ମା, ଖାଅ ଖାଅ, କେମିତି ହେଇଛି ଦେଇ ଖାଇ କୁହ। କେମିତି ହେଇଛି?
ବହୁତ ଟେଷ୍ଟ।
ଟେଷ୍ଟି ହେଇଛି ନା?
ବହୁତ ବହୁତ।
ଘରେ ବନେଇ ନାହିଁ, ମୁଁ ଦୋକାନରୁ ଆସିଥିଲା। ମିଛରେ କହିଦେଲି ଯେମିତି ସମସ୍ତେ ଭାବେ ଯେ ଘର ବନେଇ। ବାବାନି ଆରସିକୁ ଚାହିଁକି ନାଚ ପ୍ରାକ୍ଟିସ କରୁଥାଏ। ସେଇବେଳେ ବାବାନି ପାଇଁ ମା ଖେଚେଡ଼ି ନେଇକି ଚାଲି ଆସିଥିଲେ। ତାର ବହୁତ ପସନ୍ଦ। ଖେଚେଡ଼ି ଖାଇ ସେ ଶୋଇପଡ଼ିଲା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।